ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ଶେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ଖବର, ଭୋଟ ମଇଦାନକୁ ଡେଇଁଲେ ଆର୍ସି ଘୋଷ। ଜେଏନ୍ୟୁର ସଭାନେତ୍ରୀ ଗତବର୍ଷ କ୍ୟାମ୍ପସ ଗଣ୍ଡଗୋଳରେ ବିରୋଧୀ ଛାତ୍ର ସଂଗଠନ ମାଡ଼ ଖାଇ ଚର୍ଚ୍ଚାକୁ ଆସିଥିଲେ। ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ଉଠୁଛି ପଡୁଛି। ଟିଏମସି ଏବଂ ବିଜେପି ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଘାତ ଲାଗିବା ପରେ ସେ ହସ୍ପିଟାଲରେ ଅଛନ୍ତି। ଗୁରୁବାର ଭିଡିଓ ବାର୍ତ୍ତା ମାଧ୍ୟମରେ ନିଜର କର୍ମକର୍ତ୍ତାଙ୍କୁ ଶାନ୍ତ ରହିବାକୁ ଅପିଲ କରିଥିବା ବେଳେ ଖୋଦ୍ ହ୍ୱିଲ୍ ଚେୟାରରେ ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି ମମତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବେ ବିଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ଅଛି। ମିଳିଥିବା ପୁଣି ଏକ ଖବର ଚର୍ଚ୍ଚାକୁ ଗତି ଦେଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁର ଛାତ୍ର ସଂଗଠନର ସଭାନେତ୍ରୀ ବା ଆର୍ସି ଘୋଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଛାତ୍ର ରାଜନୀତିର ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଇ ଥାପିବାକୁ ଯାଉଛନ୍ତି ଆର୍ସି। ସେ ସିପିଆଇଏମ୍ ବା ଟିକେଟରୁ ଲଢ଼ିବାକୁ ଥିବା ବେଳେ ତାଙ୍କୁ ପାର୍ଟି ଜମୁରିଆରୁ ଟିକେଟ ଦେଇଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଲକ୍ଷ୍ନୌ ସହର ସାରା ଲାଗିଛି ପ୍ରଧାନମନ୍ତ୍ରୀଙ୍କ ବ୍ୟାନର, ଜୋର ଧରିଛି ଚର୍ଚ୍ଚା, ୟାଦ ହେ ନା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ମୁଖ୍ୟ ସଡ଼କ, ଛକ ଏପରିକି ଗଳିକନ୍ଦି ସବୁ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ପ୍ରକାର ବ୍ୟାନର ଏବଂ ପୋଷ୍ଟର ଲଗାଯାଇଛି, ଯାହାକୁ ଗୁରୁବାର ଦେଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ବ୍ୟାନର ଓ ପୋଷ୍ଟର 2014 ଲୋକସଭା ନିର୍ବାଚନ କାଳର ଦେଶରେ ଦରଦାମ ନିୟନ୍ତ୍ରଣ ବିଫଳ ୟୁପିଏ ସରକାରଙ୍କ ବିରୋଧରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିଥିବା ନିର୍ବାଚନ ପ୍ରସଙ୍ଗରେ ଏହି ପୋଷ୍ଟର ଲେଖାଯାଇଛି। ଲୋକଙ୍କୁ ମନେ ପକାଇ ଦେବାକୁ ସମାଜବାଦୀ ପାର୍ଟି ନେତା ବା ଆଇପି ସିଂ ସାରା ସହରରେ ଏହି ପୋଷ୍ଟର ଲଗାଇଥିବା ବେଳେ ୟାଦ ହେ ନା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ଦେଶର ଜନତାଙ୍କ ଉପରେ ପେଟ୍ରୋଲ ଏବଂ ଡିଜେଲ ମାଡ଼ ବହୁତ ହୋଇଗଲାଣି, ଏଣୁ ଦେଶକୁ ମୋଦି ସରକାର ଦରକାର ବୋଲି ବିଜ୍ଞାପିତ କରିଥିଲେ। ସେତେବେଳେ ଦେଶରେ ପ୍ରତି ଲିଟର ପେଟ୍ରୋଲ ଦର 50ରୁ 55 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ଦର ଲିଟର ପିଛା 35 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଆସନ୍ତାକାଲି ଆରମ୍ଭ ହେବ କ୍ୱାଡ ବୈଠକ, ସାମିଲ ହେବେ ମୋଦି ଏବଂ ବାଇଡେନ। ଦୀର୍ଘ ଦିନ ଧରି ନିଷ୍କ୍ରିୟ ହୋଇପଡ଼ିଥିବା କ୍ୱାଡ ବୈଠକ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲି ଏକାଠି ହେବେ ଭାରତ, ଜାପାନ, ଆମେରିକା ଓ ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟ। କ୍ୱାଡ ବୈଠକ ବିଶ୍ୱର ଏହି ଚାରି ମହାଶକ୍ତିକୁ ଆହୁରି ନିକଟତର କରିବାକୁ ଯାଉଛି। ସେପଟେ ଚୀନର ଜ୍ୱଳପୋଡ଼ା ହୋଇଗଲାଣି। ଚୀନ କହିଛି, ଏମାନେ ଆଞ୍ଚଳିକ ହିତ ଉଦ୍ଦେଶ୍ୟରେ କଥା ହେବା ବୋଲି ଆଶା କରୁଛୁ। ଜାପାନ, ଆମେରିକା, ଭାରତ ଓ ଅଷ୍ଟ୍ରେଲିଆକୁ ନେଇ ଚତୁର୍ଥ ରାଷ୍ଟ୍ର ବୈଠକ ବସିବାକୁ ଯାଉଛି, ଯେଉଁଥିରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ ମରିସନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ କନଫରେନ୍ସିଂ ଜରିଆରେ ଏକାଠି ହେବେ। ଆସନ୍ତାକାଲି କ୍ୱାଡର ଏହି ବୈଠକ ବସିପାରେ। 2007ରେ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏହାର ପରିକଳ୍ପନା କରିଥିଲେ। ସେତେବେଳେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଭାଗ ନେଇଥିଲେ। କ୍ୱାଡ ବୈଠକ ହେବାକୁ ନେଇ ସେବେଠାରୁ ଚୀନରୁ ଜ୍ୱଳାପୋଡ଼ା ହେବାକୁ ଲାଗିଛି। ତେଣୁ 2008ରେ ମନମୋହନ ସ୍ପଷ୍ଟ କରିଦେଇଥିଲେ ଯେ ଚୀନକୁ ଖରାପ ଲାଗୁଥିବା ଭଳି କିଛି କାମ ଭାରତ କରିବନି। ସେହିପରି ଅଷ୍ଟ୍ରେଲିଆ ବି ଏହି ବୈଠକରୁ ଦୂରେଇ ଯାଇଥିଲା। ତେଣୁ ଏକ ପ୍ରକାର କ୍ୱାଡ ନିଷ୍କ୍ରିୟ ହୋଇଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମା ନେଲେ କରୋନା ଟିକା, ଟ୍ୱିଟ୍ କରି ଜଣାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏନେଇ ନିଜେ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୋଦି ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି କି, ମୁଁ ଆପଣଙ୍କୁ ଜଣାଇ ଖୁସି ଅନୁଭବ କରୁଛି ଯେ ମୋ ମାଙ୍କୁ ଆଜି କରୋନାର ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଗାଇଡଲାଇନ୍ ଅନୁସାରେ ଯୋଗ୍ୟ, ସେମାନେ ନିଶ୍ଚିତ ଭାବେ ଟିକା ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ ଗୁଜୁରାଟର ଗାନ୍ଧୀନଗରରେ ରହୁଛନ୍ତି। ବର୍ତ୍ତମାନ ତାଙ୍କ ବୟସ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ହେଲେ ଏତେ ସମୟରେ ମଧ୍ୟ ସେ ସକ୍ରିୟ ଥିବା ଜଣାପଡ଼ିଛି। ପୂର୍ବରୁ ମୋଦିଙ୍କୁ ମଧ୍ୟ ଭ୍ୟାକ୍ସିନର ପ୍ରଥମ ଡୋଜ୍ ଦିଆଯାଇଛି। ଦିଲ୍ଲୀ ଏମ୍ସରେ ମାର୍ଚ୍ଚ 1 ତାରିଖରେ ତାଙ୍କୁ ଏହି ଟିକା ଦିଆଯାଇଥିଲା। ମୋଦି ଯେତେବେଳେ ବି ଗୁଜୁରାଟ ଯାଇଛନ୍ତି, ସେତେବେଳେ ନିଜ ମାଙ୍କୁ ଭେଟିକି ଆସନ୍ତି। ଏହାଛଡ଼ା ଜନ୍ମଦିନ ଅବସରରେ ମୋଦି ତାଙ୍କ ମାଠୁ ଆଶୀର୍ବାଦ ନେବା ପାଇଁ ତାଙ୍କୁ ଭେଟିବାକୁ ମଧ୍ୟ ଯାଇଥାନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାର ଦିଲ୍ଲୀରେ ଇସିଆଇଙ୍କୁ ଭେଟିବେ 6 ଜଣ ଟିଏମସି ସାଂସଦ, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ନେଇ କରିବେ ଅଭିଯୋଗ। ପଶ୍ଚିମବଙ୍ଗରେ ଜୋର ଧରିଛି ଆହତ ରାଜନୀତି। ମମତା ବାନାର୍ଜୀଙ୍କୁ ଆକ୍ରମଣ ହୋଇଥିବା ଟିଏମସି କହୁଥିବା ବେଳେ କେହି ଏହାକୁ ଦିଦିଙ୍କ ନାଟକ ବୋଲି କହୁଛନ୍ତି। ବିରୋଧୀ ବିଜେପି ଟିଏମସିର ଅଭିଯୋଗକୁ ଖଣ୍ଡନ କରିବା ସହ ସିବିଆଇ ତଦନ୍ତ ପାଇଁ ଦାବି କରୁଛି।
ମୁଖ୍ୟମନ୍ତ୍ରୀଙ୍କୁ Z+ ସୁରକ୍ଷା ମିଳିଥିବା ବେଳେ ତାଙ୍କ ଉପରେ ଆକ୍ରମଣ କେମିତି ହେଲା ବୋଲି ମଧ୍ୟ ବିଜେପି ନେତାମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ମମତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଟିଏମସି ସାଂସଦ ଅଭିଯୋଗ କରିବେ ଦିଲ୍ଲୀ ଯିବେ, ଇସିଆଇଙ୍କୁ ସାକ୍ଷାତ କରି ଅଭିଯୋଗ ଦେବେ ବୋଲି ଜଣାପଡ଼ିଛି। ଟିଏମସିର 6 ଜଣ ସାଂସଦ ଦିଲ୍ଲୀ ଯାଇ ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ କରିପାରିବେ। ଟିଏମସି ନେତା ଫରିମ ହକିମ କହିଛନ୍ତି ଯେ ଆମ ସାଂସଦ ଆସନ୍ତାକାଲି ସ୍ୱାଗତ ରାୟଙ୍କ ନେତୃତ୍ୱରେ ଇସିଆଇଙ୍କ ନିକଟକୁ ଯିବେ, ଘଟଣାର ଯାଞ୍ଚ ପାଇଁ ଦାବି କରିବେ। ବିଜେପିର ଜଣେ ସାଂସଦ କହିଥିଲେ, 10 ତାରିଖକୁ ଅପେକ୍ଷା କରନ୍ତୁ, ଏହାପରେ ଏଲଡି ବା ଲ ଆଣ୍ଡ ଅର୍ଡର ଏବଂ ଡିଜିଙ୍କୁ ସେମାନେ ପଦବୀରୁ ହଟାଇ ଦିଆଗଲା। ଯେତେବେଳେ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୁଲିସ କର୍ମୀ କିମ୍ବା ଏମବିଜିସି ନଥିଲେ। ଏସବୁର ଯାଞ୍ଚ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନାରୁ ଆହୁରି ଘାତକ ଷ୍ଟ୍ରେନ୍ ବ୍ରିଟେନରେ ଚିହ୍ନଟ, ଚେତାଇଲେ ବିଶେଷଜ୍ଞ। ମୁକାବିଲା ପାଇଁ ଜୋରଦାର ନହେଲେ ସ୍ଥିତି ହେବ ଅତି ଭୟଙ୍କର। ଗତ ବର୍ଷ ଠିକ୍ ଏହି ସମୟରେ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନାର ନୂତନ ଷ୍ଟ୍ରେନ୍ ପୁଣି ଥରେ ଚିନ୍ତାର କାରଣ ପାଲଟିଯାଇଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଷ୍ଟ୍ରେନ୍ ବ୍ରିଟେନରୁ ଠାବ ହୋଇଯାଇଛି। ଏହି କ୍ରମରେ ଏକ ନୂତନ ଅଧ୍ୟାୟ ସାମ୍ନାକୁ ଆସିଯାଇଛି। ଏଥିରେ କୁହାଯାଇଛି ଯେ ବ୍ରିଟେନର ଗତ ବର୍ଷ ଶେଷ ଆଡ଼କୁ ସାମ୍ନାକୁ ଆସିଥିବା ନୂତନ ଷ୍ଟ୍ରେନ୍ ପୂର୍ବର କରୋନା ଭାଇରସ ତୁଳନାରେ 30ରୁ 100% ଘାତକ ହୋଇପାରେ। ବ୍ରିଟିଶ ମେଡିକାଲ ଜର୍ନାଲର ବୁଧବାର ପ୍ରକାଶିତ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାଇରସର ନୂତନ ଷ୍ଟ୍ରେନ୍ B.1.17 ପୂର୍ବ ଷ୍ଟ୍ରେନ୍ ତୁଳନାରେ ଅଧିକ ଘାତକ। ବ୍ରିଟେନର ଏକ୍ସଟର ଓ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟରେ ମହାମାରୀ ଉପରେ ଗବେଷଣା କରୁଥିବା ବୈଜ୍ଞାନିକ ନୂତନ ଷ୍ଟ୍ରେନ୍ ପୀଡ଼ିତ ଲୋକ ଏବଂ ଅନ୍ୟଙ୍କ ଷ୍ଟ୍ରେନ୍ ଉପରେ ସଂକ୍ରମିତ ଲୋକଙ୍କ ମୃତ୍ୟୁହାର ତୁଳନା ଅତିକ୍ରମ କରିଛନ୍ତି। ଅଧ୍ୟୟନ ଅନୁଯାୟୀ ନୂତନ ଷ୍ଟ୍ରେନ୍ରେ ସଂକ୍ରମିତ 55,000 ଜଣଙ୍କ ମଧ୍ୟରୁ 227 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗତବର୍ଷ ପାରମ୍ପରିକରେ ଆତଙ୍କ ଖେଳାଇଥିବା ଷ୍ଟ୍ରେନ୍ରେ ଏହି ସମାନ ସଂକ୍ରମିତଙ୍କ ସଂଖ୍ୟା 141 ଜଣଙ୍କ ପ୍ରାଣହାନି ଘଟିଥିଲା। ପରବର୍ତ୍ତୀ ଖବର, ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଜାଣିଶୁଣି ଅପମାନ କରିବା ପଡ଼ିଲା ମହଙ୍ଗା, ଚର୍ଚ୍ଚିତ ଫୁଟବଲଙ୍କୁ 9 ବର୍ଷ ଜେଲଦଣ୍ଡ। ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଜାଣିଶୁଣି ଅପମାନିତ କରିବାରେ ଜଣେ ଚର୍ଚ୍ଚିତ ଫୁଟବଲ ଖେଳାଳିଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଥିପାଇଁ ତାଙ୍କୁ 9 ବର୍ଷ ଜେଲ ଦଣ୍ଡ ମଧ୍ୟ ଶୁଣାଯାଇଛି। ରିଅଲ ମାଦ୍ରିଦ ଏବଂ ଏସି ମିଲନ ଭଳି ବଡ଼ ବଡ଼ ଫୁଟବଲ ଦଳର ଖେଳାଳି ପାଇଁ ଖେଳୁଥିବା ବ୍ରାଜିଲିଆନ ଫୁଟବଲର ରବିନହୋ ମିଲନ ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଖରାପ ଏବଂ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିବା ବେଳେ ଏହାକୁ ନେଇ ପୀଡ଼ିତା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାର ବିଚାର କରି ମିଲନର ଏକ କୋର୍ଟ ରବିନହୋଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 9 ବର୍ଷର କାରାଦଣ୍ଡ ମଧ୍ୟ ଶୁଣାଇ ଦେଇଛନ୍ତି। 2017 ମସିହାରେ ହୋଇଥିବା ଗଣଦୁଷ୍କର୍ମରେ ରବିନହୋଙ୍କୁ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏହି ଗଣଦୁଷ୍କର୍ମ ଇଟାଲୀର ମିଲାନରେ ରହୁଥିବା ଜଣେ ବର୍ଷିକା 23 ବର୍ଷୀୟ ମହିଳା ଆଲିଜାବେଥଙ୍କ ସହିତ ଘଟିଥିଲା। ଏହି ଗଣମାଧ୍ୟମର ରିପୋର୍ଟ ଅନୁସାରେ କୋର୍ଟରେ ଏବେ ଦାଖଲ ହୋଇଥିବା ତଥ୍ୟ ପୂର୍ବରୁ ରେହେନ ଦେଇଥିବା ତଥ୍ୟ ମାଧ୍ୟମରେ କିଛି ମେଳ ଖାଇନଥିଲା। ସେ ତାଙ୍କର ପ୍ରତିନିଧି ଏନେଇ କୋର୍ଟର ପ୍ରୋସେସକୁ ବାରମ୍ବାର ଅଟକାଇଥିଲେ। ଏଥିରେ ରବିନାଙ୍କ ସହିତ ତାଙ୍କ ବନ୍ଧୁ ରିଚାର୍ଡ ଫୋର୍ଡ ମଧ୍ୟ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରବର୍ତ୍ତୀ ଖବର, ମମତାଙ୍କୁ ଧକ୍କା ମାରିଥିବା ଲୋକଙ୍କୁ ସାଟେଲାଇଟ୍ ଜରିଆରେ ଚିହ୍ନଟ କରାଯାଉ, ବିଜେପି ନେତାଙ୍କ ଅଜବ ଦାବି। ନନ୍ଦୀଗ୍ରାମରେ ବିଧାନସଭା ନିର୍ବାଚନ ସମୟରେ ଗତ ସନ୍ଧ୍ୟାରେ ଅଜଣା ଲୋକଙ୍କ ଧକ୍କାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଦରେ ଆଘାତ ଲାଗିଯାଇଛି। ଏହି ଘଟଣାରେ ବିଜେପିର ହାତ ରହିଥିବା ମମତାଙ୍କ ଅଭିଯୋଗ ପରେ ରାଜ୍ୟରେ ନିର୍ବାଚନୀ ତାତି ଆହୁରି ସରଗରମ ହୋଇଉଠିଛି। ବିରୋଧୀ ଦଳ ନେତାମାନେ ମମତା ନାଟକ କରୁଛନ୍ତି ଏବଂ ମିଛ କହୁଥିବା ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗ ବିଜେପି ଉପସଭାପତି ବା ଅର୍ଜୁନ ସିଂ ମମତାଙ୍କ ଉପରେ ଆରୋପ ଲଗାଇ ଆପେକ୍ଷ କରିଛନ୍ତି ଯେ ମମତା ବି ତାଙ୍କୁ ଧକ୍କା ମାରିଛି, ସାଟେଲାଇଟ୍ ଜରିଆରେ ତାଙ୍କୁ ଚିହ୍ନଟ କରାଯାଉ। ସେ କହିଛନ୍ତି, ମମତା ବାନାର୍ଜୀଙ୍କ ପାଦରେ ନିଶ୍ଚୟ ଆଘାତ ଲାଗିଛି, କିନ୍ତୁ ଏହି ଆଘାତ ତାଙ୍କୁ ନିଜ ଭୁଲ କାରଣରୁ ଲାଗିଛି। ଏତେ ପୁଲିସଙ୍କ ସୁରକ୍ଷା ଘେରରେ ବି ତାଙ୍କୁ କିଏ ହମଲା କରିବ? ଯଦି ଆକ୍ରମଣ ହୋଇଛି ତେବେ ଅପରାଧୀଙ୍କୁ କ'ଣ ପାଇଁ ଧରାଯାଉନାହିଁ? ମୁଁ ଦାବି କରୁଛି ଉପଗ୍ରହ ଚିତ୍ର ଜରିଆରେ ମମତାଙ୍କୁ ଧକ୍କା ମାରିଥିବା ଲୋକଙ୍କୁ ଚିହ୍ନଟ କରାଯାଉ। ଏହା ପୂର୍ବରୁ ବୁଧବାର କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ମମତା ମିଥ୍ୟା କହୁଥିବାର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସହାନୁଭୂତି ପାଇବା ପାଇଁ ସେ ଏମିତି ନାଟକ କରୁଛନ୍ତି। ନନ୍ଦୀଗ୍ରାମର ସ୍ଥିତି ମୁସ୍କିଲ ହେଉଥିବା ଦେଖି ସେ ନାଟକବାଜି କରୁଥିବା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। ପରବର୍ତ୍ତୀ ଖବର, କେରଳ ବିଧାନସଭା ନିର୍ବାଚନ ପାଇଁ 83ଟି ଆସନ ଲାଗି ଜାରି କରାହେଲା ସିପିଆଇଏମ୍ର ପ୍ରାର୍ଥୀ ସୂଚନା, ବାଦ ପଡ଼ିଲେ ବାଲନ, ଇସା ଏବଂ ସୁଧାକରନ। କେରଳ ବିଧାନସଭା ନିର୍ବାଚନ ଲାଗି ଗୁରୁବାର ଶାସକ ଦଳ ବା ସିପିଆଇଏମ୍ ପ୍ରାର୍ଥୀ ତାଲିକା ଜାରି କରିଦେଇଛନ୍ତି। ଦଳର ୟୁଟର୍ମ ନିୟମ ଅନୁସାରେ 5 ଜଣ ମନ୍ତ୍ରୀ ଏବଂ 25 ଜଣ ବିଧାୟକଙ୍କ ଟିକେଟ୍ କଟିଯାଇଛି। ଏହାଛଡ଼ା ରାଜ୍ୟରେ ଦଳ 9 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚନରେ ସମର୍ଥନ କରିବ ବୋଲି ଜଣାପଡ଼ିଛି। ରାଜ୍ୟର ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପି ବିଜୟନଙ୍କୁ କନ୍ନୁର ଜିଲ୍ଲାର ଦର୍ଜାଧାମ ଆସନରୁ ଟିକେଟ୍ ଦିଆଯାଇଥିଲା।
ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଅନୁସାରେ ରାଜ୍ୟ ରାଜନୀତିରୁ ପ୍ରାୟ 2 ଦଶନ୍ଧି ଧରି TS Thomas Isaac, AK Balan ଏବଂ ଜି ସୁଧାକରଙ୍କ ଭଳି ବରିଷ୍ଠ ବାମପନ୍ଥୀ ନେତା ମଧ୍ୟ ବାଦ ପଡ଼ିଯାଇଛନ୍ତି। ଅତୀତରେ ଇସାକର 4 ଜଣ ବିଧାୟକ, 2 ଜଣ ମନ୍ତ୍ରୀ ଥିଲେ। ସୁଧାକରନ ମଧ୍ୟ 3 ଥର ବିଧାୟକ ଓ ମନ୍ତ୍ରୀ ଥିଲେ। ଉଭୟ ନେତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମସ୍କନ୍ଦ ନେତା ଭାବେ ମଧ୍ୟ ବିଚାର କରାଯାଏ। ପରବର୍ତ୍ତୀ ଖବର, ଟିଏମସିର ଅଭିଯୋଗ ଉପରେ ନିର୍ବାଚନ ଆୟୋଗର ଜବାବ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଆମ ହାତରେ ନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ହୋଇଥିବା କଥିତ ଆକ୍ରମଣକୁ ନେଇ ପାର୍ଟି ତୃଣମୂଳ କଂଗ୍ରେସ ନିର୍ବାଚନ ଆୟୋଗଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଶୁକ୍ରବାର ଟିଏମସିର ଏକ ପ୍ରତିନିଧି ମଣ୍ଡଳ କେନ୍ଦ୍ରୀୟ ଆୟୋଗକୁ ଭେଟିବାକୁ ପ୍ରସ୍ତୁତ କରିଛନ୍ତି। ଏହା ପୂର୍ବରୁ ଟିଏମସିର ଅଭିଯୋଗ ଉପରେ ନିର୍ବାଚନ ଆୟୋଗ ଜବାବ ରଖିଛନ୍ତି। ଇସି କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭୁଲ ଅଭିଯୋଗ ଯେ ନିର୍ବାଚନ ଆୟୋଗ ନିର୍ବାଚନ କରାଇବା ପାଇଁ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନିଜ କବ୍ଜାକୁ ନେଇଯାଇଛି। ନିର୍ବାଚନ ଆୟୋଗର କହିବା ଅନୁସାରେ ଏହା ବାସ୍ତବରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏହି ମାମଲାରେ ତୁରନ୍ତ ଜେରା କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ନିର୍ବାଚନ ଆୟୋଗ ହାତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନାହିଁ। ଟିଏମସିର ଦଳୀୟ ସୂତ୍ର ଅନୁସାରେ ସଂସଦର ଦୁଇ ଗୃହର ତୃଣମୂଳ କଂଗ୍ରେସର 6 ଜଣ ସାଂସଦ ଏହି ପ୍ରତିନିଧି ମଣ୍ଡଳ ଦିଲ୍ଲୀ ଯାଇ ଇସିଙ୍କୁ ଭେଟିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନନ୍ଦୀଗ୍ରାମରେ ଆହୁରି ଜୋରଦାର ହେବ ବିଜେପି ଓ ଟିଏମସିର ଟକ୍କର। ଆଜି ନାମାଙ୍କନ ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଧାନସଭା ଆସନରୁ ଶୁକ୍ରବାର ବିଜେପିର ପ୍ରାର୍ଥୀ ବା ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ପତ୍ର ଦାଖଲ କରିବେ। ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ କରିବା ବେଳେ ବିରାଟ ଶୋଭାଯାତ୍ରା ଆୟୋଜନ କରିବେ ବୋଲି ସୂଚନା ମିଳିଛି। ତାଙ୍କ ସହିତ 3 କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ବାବୁଲ ସୁପ୍ରିୟୋ ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଏହା ପୂର୍ବରୁ ମାର୍ଚ୍ଚ 10ରେ ଏହି ଆସନରୁ ଟିଏମସି ନେତ୍ରୀ ମମତା ବାନାର୍ଜୀ ନାମାଙ୍କନ ଦାଖଲ କରିସାରିଲେଣି। ଶେଷ ଖବର ସୁଦ୍ଧା ଶୁଭେନ୍ଦୁ ନିର୍ବାଚନ ଦାଖଲ କରିବା ପାଇଁ ନିଜ ଘରୁ ବାହାରି ସାରିଛନ୍ତି। ପ୍ରଥମେ ସେ ସିଂହବାହିନୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ନାମାଙ୍କନ ଭରିବା ପାଇଁ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯିବେ। ଶୁଭେନ୍ଦୁଙ୍କ ନାମାଙ୍କନ ପରେ ନନ୍ଦୀଗ୍ରାମରେ ଲାହୁଡ଼ି ଆହୁରି ଜୋରଦାର ହେବ ବୋଲି ଖବର ଆସିଛି। ମମତା ବାନାର୍ଜୀ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ରାଜ୍ୟର ବାହାର ଲୋକ କହୁଛନ୍ତି। ଏହା ସହ ନିଜକୁ ନନ୍ଦୀଗ୍ରାମର ଝିଅ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଶୁଭେନ୍ଦୁ ମମତାଙ୍କୁ ବାହାର ଲୋକ କହିବା ସହ ନନ୍ଦୀଗ୍ରାମରେ ନିଜର ପୈତରା ବିସ୍ତାର କରିବାରେ ଲାଗିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।